ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଶ୍ରୀମନ୍ଦିର ବଜେଟ୍ ଆଗତ କରାଯିବ। ସେଥିପାଇଁ ଗୁରୁବାର ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା ଅର୍ଥ ସବ୍ କମିଟି ବୈଠକ। ଏହି ବୈଠକରେ ଚଳିତ ବର୍ଷର ବଜେଟ୍ ଆଗତ କରାଯାଇଥିଲା। ଅର୍ଥ ସବ୍ କମିଟି ସୂଚନା ମୁତାବକ, ମୋଟ ଚଳିତ ବର୍ଷ 386 କୋଟି ଟଙ୍କାର ବଜେଟ୍ ରହିଛି। ଏହାକୁ ଶ୍ରୀମନ୍ଦିର ପରିଚାଳନା କମିଟିରେ ଅନୁମୋଦନ କରାଯିବ। ତେବେ ଆଗାମୀ ଦିନରେ ଭକ୍ତମାନେ ଯେଭଳି ଗୋଲ୍ଡ ବଣ୍ଡ କିଣିପାରିବେ, ସେ ନେଇ ବ୍ୟବସ୍ଥା ପାଇଁ ଆସନ୍ତାକାଲି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଉପସ୍ଥାପନା କରାଯିବ। ମହାପ୍ରଭୁଙ୍କ ପାଇଁ ନୂଆ ସୁବର୍ଣ୍ଣ ଅଳଙ୍କାର ସେଟ୍ ଗଠନ ପାଇଁ ମଧ୍ୟ ଆଲୋଚନା ହେବ। ସେହିପରି ରତ୍ନ ଭଣ୍ଡାର ମୁଖ୍ୟ ଦ୍ୱାର ରୂପା କରିବା, ପ୍ରତି ଜିଲ୍ଲା ସଦର ମହକୁମାରେ ହୁଣ୍ଡି ସ୍ଥାପନା ସହିତ ଶ୍ରୀମନ୍ଦିର ସୂଚନା କେନ୍ଦ୍ର ସ୍ଥାପନା ହୋଇପାରିବ ବୋଲି ସେ ନେଇ ମଧ୍ୟ ଆଲୋଚନା ହେବ। ତେବେ ରଥଯାତ୍ରାରେ ଆଡ଼ପ ପହଣ୍ଡିର ବିଭ୍ରାଟ ଘଟଣାରେ 3 ଜଣିଆ ତଦନ୍ତ କମିଟି ରିପୋର୍ଟ ମଧ୍ୟ ଆସନ୍ତାକାଲି ଶ୍ରୀମନ୍ଦିର ପରିଚାଳନା କମିଟିରେ ଉପସ୍ଥାପନା କରାଯିବ।
ହଁ, ଜୟ ଜଗନ୍ନାଥ। ଆମର ଯେହେତୁ ଫାଇନାନ୍ସିଆଲ ସବ୍ କମିଟିର ପ୍ରାୟ 4 ମାସ ତଳେ ଗୋଟେ ମିଟିଂ ହେଇଥିଲା ଏବଂ ଇଲେକ୍ସନ୍, ଆମର ଅନ୍ୟାନ୍ୟ ରଥଯାତ୍ରା ହେତୁ ବଜେଟ୍ ହେଇପାରି ନାହିଁ। ତେଣୁ ଆମେ ଦରକାର ପଡ଼ିଲା ଗୋଟେ ଆଜି ଆଉ ଥରେ ଆମେ ଫାଇନାନ୍ସିଆଲ ସବ୍ କମିଟି ମିଟିଂଟା ଦରକାର ପଡ଼ିଲା। ଯେହେତୁ ଏଇ 3-4 ମାସ ଭିତରେ କେତେ ଗୁଡ଼ିଏ ଜିନିଷର ଦରକାର ଆବଶ୍ୟକତା ଅଛି ଏବଂ ଚିନ୍ତାଧାରା ବି ଅଲଗା ହେଇଛି, ନିଶ୍ଚିତ ଭାବରେ ଆମ ଦରକାର ପଡ଼ିଲା। କିନ୍ତୁ ବହୁତ ଭଲ କଥା, ବହୁତ ଦିନ ପରେ ଆମର ଗୋଟେ ସରପ୍ଲସ୍ ବଜେଟ୍ ଏଥରକ ହେଇଛି। ଯେମିତି ସାର୍ କହୁଥିଲେ, ଆମେ 386 କୋଟି ଟଙ୍କାର ବଜେଟ୍, ତନ୍ମଧ୍ୟରୁ ସରପ୍ଲସ୍ ବଜେଟ୍ ଆମର ପ୍ରାୟ 67, 69 କ୍ରୋର୍ସ ଆମର ରହୁଛି। ତେଣୁ ଆମର ବହୁତ ପ୍ରସଙ୍ଗ ବିଷୟରେ ଆଜି ମଧ୍ୟ ଆଲୋଚନା କରାଗଲା। ଯେପରି ଭାବରେ ଆପଣ ଯେମିତି କହୁଥିଲେ, 500 କୋଟି ଟଙ୍କା କଥାଟା କହୁଥିଲେ, ଆମର ବର୍ତ୍ତମାନ ଫିକ୍ସଡ ଡିପୋଜିଟ୍ ଆପଣ ଦେଖନ୍ତୁ, ବିଭିନ୍ନ ଆକାରରେ ଆମେ ପ୍ରାୟ 4 ଡିଜିଟ୍ କ୍ରସ୍ କଲୁ ଏବଂ 500 କୋଟି ଟଙ୍କା ମିଶିଲେ ତାହାରୁ ଆହୁରି ଅଧିକା ହେଇଯିବ। ନିଶ୍ଚିତ ଭାବରେ ଗୋଟେ 500 କୋଟି ଟଙ୍କାଟା ଆମ ପାଇଁ ଗୋଟେ ଏତେ ଦିନ ମନ୍ଦିର ଇତିହାସ ଭିତରେ ଆମେ 1000 ଟଙ୍କା, ମାନେ 800-900 କୋଟି ଟଙ୍କା ଭିତରେ ଥିଲୁ, କିନ୍ତୁ 500 କୋଟି ଟଙ୍କା ମିଳିବା ଗୋଟେ ନିଶ୍ଚିତ ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ପାଇଁ ବହୁତ ଦିଗରେ କାର୍ଯ୍ୟରେ ଆସିବ ଏବଂ ସେଥିପାଇଁ ମୁଁ ପରିଚାଳନା କମିଟି ସଭ୍ୟ ହିସାବରେ ମୁଁ ଓଡ଼ିଶା ସରକାରଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି ଏଇ ଯେଉଁ 500 କୋଟି ଟଙ୍କା ଦେଇଥିବା ହେତୁ। ରୂପା କାମ କିଛି ହେବା ପାଇଁ, ଯେପରି ଭାବରେ ଆମର ପତିତ ପାବନଙ୍କର ମନ୍ଦିରଟା ଏବଂ ପତିତ ପାବନର ଗୁମୁଟ ଗୁଡ଼ାକ, ସିଂହଦ୍ୱାର ଭିତର ଗୁମୁଟ ଏବଂ ଆମର ରତ୍ନ ଭଣ୍ଡାରର ମୁଖ୍ୟ ଦ୍ୱାର, ଏହିପରି ଭାବରେ ଏଇଗୁଡ଼ିକ ସେ ରୂପା କରିବା ପାଇଁ ମଧ୍ୟ ଆମେ ଯୋଜନା ପ୍ରସ୍ତୁତ କରିଛୁ ଏବଂ କାଲି ପରିଚାଳନା କମିଟିରେ ଯାହାହେଲେ ଏ ବିଷୟରେ ପୂର୍ଣ୍ଣାଙ୍ଗ ଏବଂ ଜିନିଷ ଚୂଡ଼ାନ୍ତ ନିଷ୍ପତ୍ତି କରାଯିବ।
ଗୋଟେ 21-22ର ଅଡ଼ିଟ୍ ଆକାଉଣ୍ଟ ସେଟା ଆପ୍ରୁଭ୍ ହେଲା। ସେଟା ଆପ୍ରୁଭ୍ ହେଇକି କାଲି ଏମ୍ସିରେ ପ୍ଲେସ୍ ହେବ। ଆଉ ଗୋଟେ ହେଲା ବଜେଟ୍। ବଜେଟ୍ ଥରେ ହେଇଥିଲା, ପୁଣି ଥରେ ଆଜି ଚେଞ୍ଜ ହେଲା, ପୁଣି କାଲି କିଛି ଚେଞ୍ଜ ହେଇପାରେ। ଆଜି ଯାହା ଚେଞ୍ଜ ହେଇଛି ସେ ସଂକ୍ଷେପରେ କହିଦେଉଛି। ଆମର ରେଭିନ୍ୟୁ ରିସିପ୍ଟ ଏଷ୍ଟିମେଟ୍ ହେଇଛି 107 କୋଟି 41 ଲକ୍ଷ 9,161 ଦେଇଛି। ଆଉ ଗୋଟେ ଆପଣ ଦେଇଦେବି ତାର କାଗଜଟା। ଆଉ ରେଭିନ୍ୟୁ ଏକ୍ସପେଣ୍ଡିଚର ହେଲା ଏଇଟି 21 କୋଟି 9,63,075। ଆମର ରେଭିନ୍ୟୁ ସରପ୍ଲସ୍ ହେଲା 25 ଲକ୍ଷ 71 ହଜାର, 25 କୋଟି 61 ଲକ୍ଷ 71 ଲକ୍ଷ 46,086 ଗୋଟେ ରେଭିନ୍ୟୁ ସରପ୍ଲସ୍। ଆଉ କ୍ୟାପିଟାଲ ସରପ୍ଲସ୍ ହେଲା, କ୍ୟାପିଟାଲ ମାଇନସ୍ ଅଛି, ମାଇନସ୍ 8 କୋଟି 46 ଲକ୍ଷ 42,165। ଆମର ଫିସ୍କାଲ ସରପ୍ଲସ୍ ହେଲା, ନେଟ୍ ସରପ୍ଲସ୍ 16 କୋଟି 45 ଲକ୍ଷ 3,941। ଯେହେତୁ ବଜେଟଟା ଆପ୍ରୋପ୍ରିଏଟ୍ ହେଇନି, ଫାଇନାଲ୍ ହେଇନି, ଆପ୍ରୁଭାଲ୍ ହେଇନି, ସେଇଥିପାଇଁ ହେଇନି। ହେଲା ପରେ ସପ୍ଲିମେଣ୍ଟାରୀ ବଜେଟ୍ ଆଡ଼ିସନ୍ ହେଇପାରେ।
ସାର୍, ବଜେଟରେ sir corpus fund, temple fund ଏବଂ ଏସବୁ ଫଣ୍ଡର ସବୁଗୁଡ଼ିକ ଆଡିସନ୍ କରାଯାଇଥିବ?
ହଁ, ଆଡ଼ିସନ୍ କରାଯାଇଛି। ହଁ, ଆମର ମେନ୍ ହେଲା ଆପଣ ଡିଫରେଣ୍ଟ ଫଣ୍ଡ ଅଛି।
କର୍ପସ୍ ଫଣ୍ଡ ଗୋଟେ କହିଲେ, ଗୋଟେ ମେଜର ଯେଉଁଟା ମେନ୍, ତା ଛଡ଼ା ଡେଭଲପମେଣ୍ଟ ଫଣ୍ଡ ଅଛି।
ପୁରୀରୁ ତପନ କୁମାର ଲେଙ୍କାଙ୍କ ରିପୋର୍ଟ, ଖବର ଓଡ଼ିଶା।